ଟ୍ରଷ୍ଟ ଭୁବନେଶ୍ୱରର ମ୍ୟାନେଜିଂ ଟ୍ରଷ୍ଟି ସମ୍ମାନୀୟ ରାଜକିଶୋର ପ୍ରଧାନ ମହୋଦୟ, ସଚିବ ଏଠି ଉପସ୍ଥିତ।
ଶ୍ରୀଯୁକ୍ତ ଟି ଶିବାଜୀ ରାଓ, ଶ୍ରୀଯୁକ୍ତ ରୋହିତ ବିଶ୍ୱାଳ, ଯାଦବପୁର, ଶ୍ରୀଯୁକ୍ତ ରୋହିତ ବିଶ୍ୱାଳ।
ହଁ, ଇଏ ଫଟୋ ଉଠେଇବା, ସମସ୍ତେ ଉଠେଇବା, ସାରିଦେବା। ଆମ ନାଇଁ ନାଇଁ, ଶୁଣ, ତ ଆପଣ।
ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର କେନ୍ଦ୍ରାପଡ଼ା କୋଅର୍ଡ଼ିନେଟର ଭାବରେ ମୁଁ କାମ କରୁଛି।
ମ୍ୟାଡ଼ାମ, ଗ୍ରାମାଞ୍ଚଳରେ ଆପଣ ଯେଉଁ ସାଇ ଏଜୁକେସନାଲ ଟ୍ରଷ୍ଟରେ ଆସି ପହଞ୍ଚେଇଲେ, ପୁଣି ଚାଷୀମାନଙ୍କ ସମ୍ମୁଖରେ, କ'ଣ ଏହାର ଉଦ୍ଦେଶ୍ୟ ଥିଲା?
ମୋତେ ଆଜି ବହୁତ ଖୁସି ଲାଗୁଛି। ଚାଷୀ ଭାଇମାନଙ୍କୁ ସମ୍ମାନିତ କରି ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ମୋ ଟ୍ରଷ୍ଟ ତରଫରୁ ଆଜି ସମ୍ମାନିତ କରିଛି। ବର୍ତ୍ତମାନ ତ ଦେଖୁଥିବେ, ସରକାର ଯୋଜନା ମାଳମାଳ କରିଛନ୍ତି, ଯେଉଁଟାକି ଚାଷୀ ପାଇଁ ବେଶୀ ଡିଣ୍ଡିମା ପିଟୁଛନ୍ତି। ଚାଷୀଙ୍କ ପାଇଁ ଆମେ ବହୁତ ଯୋଜନା କରୁଛୁ, କିନ୍ତୁ ପ୍ରକୃତ ଯୋଜନା ପ୍ରକୃତ ଚାଷୀ ପାଖରେ ପହଞ୍ଚି ପାରୁନି। ଆପଣମାନେ ବି ଜାଣିଥିବେ। ଆଉ ଯେଉଁ ଚାଷୀ ଭାଇମାନେ ଆଜି ସମ୍ମାନିତ ହୋଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିଲାନି ଆଉ ବହୁତ ଖୁସି ବି ହେଲେ। ସେମାନେ ବି ଜାଣିଛନ୍ତି ସେମାନେ କିପରି ଭାବରେ ଅବହେଳିତ ହୋଇଛନ୍ତି। କିନ୍ତୁ ମୁଁ ଆଜି ଏ ପ୍ରୋଗ୍ରାମଟା କରିଛି ସେମାନଙ୍କ ମନରେ ଖୁସି ଦେବା ପାଇଁ। ଆଉ ଗୋଟେ ସରକାରଙ୍କୁ ମୁଁ ମୋର ଏଇ ମେସେଜ ପହଞ୍ଚଉଛି ଯେ ସରକାର ଚାଷୀ ଭାଇମାନଙ୍କର ପ୍ରକୃତରେ ଆସିକି ଡୋର୍ ଟୁ ଡୋର୍ ବାଇ ବୁଲନ୍ତୁ, ସେମାନଙ୍କର ସମସ୍ୟା ଦେଖନ୍ତୁ। ପ୍ରକୃତରେ ଯେଉଁ ଯୋଜନା ମାଳମାଳ ହେଇଛି, ଆପଣ ଡିଣ୍ଡିମ ପିଟୁଛନ୍ତି, ସେ ପ୍ରକୃତରେ ଚାଷୀ ଭାଇମାନେ ଉପଲବ୍ଧ ହେଇପାରୁଛନ୍ତି କି ନାହିଁ, ପ୍ରତ୍ୟେକ ଗାଁକୁ ପାଣି ଯାଇଛି କି ନାହିଁ, ଜଳସେଚନର ସୁବିଧା ଅଛି କି ନାହିଁ, ସେଇଟା ବି ତାଙ୍କର ଦେଖିବା ଦରକାର ଅଛି। ପ୍ରକୃତରେ ଋଣ ପ୍ରକୃତ ଚାଷୀ ପାଇପାରୁନାହାନ୍ତି। ଯେଉଁମାନଙ୍କର ଜମି ନାହିଁ, ପ୍ରକୃତରେ ଏଥିରେ ବେଶୀ ଭାଗ ଚାଷୀ, ସେମାନଙ୍କୁ ମଧ୍ୟ ଋଣ ଦିଆଯାଉ ନାହିଁ, କାହିଁକିନା ତାଙ୍କର ପଟା ନାହିଁ। ଏସବୁର ବ୍ୟବସ୍ଥା ବି ରହିଛି। ତା ସହିତ ଦେଖୁଥିବେ, ଚାଷୀମାନେ ଯାଇକିରି ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ତେଣୁ ଦେଖାଯାଉ, ଆମ ସରକାର ଶୋଇଛନ୍ତି, କେତେବେଳେ ସେମାନଙ୍କୁ ନ୍ୟାୟ ମିଳୁଛି। କିନ୍ତୁ ମୁଁ ଏତିକି ଏଇଠି ପ୍ରୋଗ୍ରାମଟା କରିଛି, ମୋର କେବଳ ଚାଷୀମାନଙ୍କ ପାଇଁ ମେସେଜ ଯାଉ ସରକାରଙ୍କ ପାଖକୁ।
ଆଜିର କାର୍ଯ୍ୟକ୍ରମରେ କେତେ ଚାଷୀ ମାନପତ୍ର ନେବାକୁ ଯୋଗଦାନ କରିଥିଲେ ସଭାରେ?
ହଁ, ଆମେ ଏଠି 50 ମାନପତ୍ର ଦେଇଛୁ ଚାଷୀମାନଙ୍କୁ।